ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦ୍ୱିପହରେ ଖାଇ ପିଇକି ଶୋଇପଡ଼ୁଥିଲୁ, ତ ମୁଁ ଆଉ କ'ଣ ଭିଡ଼ିଓ ବନେଇବି? ଏମିତି ମାଛ ଝୋଳ ହେଇଥିଲା, ତ ଟିକେ ଭିଡ଼ିଓ ଆରମ୍ଭ କରିଦେଇଥିଲି, ତ ଆଉ କଣ୍ଟିନ୍ୟୁ ଭିଡ଼ିଓ ଆରମ୍ଭ କରିପାରିଲିନି। ତ ଚାଲନ୍ତୁ, ଏଇନା ବର୍ତ୍ତମାନ ଆମର ମଟନ୍ ଆସିବ। ତ ମଟନ୍ ମୁଁ ଖାଏନି, ତ ମୁଁ ପଖାଳ ଭାତ ଆଉ ମୁଁ ଆଳୁ ପାଣି କରିବି। ତ ପଖାଳ ଭାତ ଆଳୁ ପାଣି ମୁଁ କରିକି ଖାଇବି। ତ ଦେନ୍ ତାଙ୍କ ପାଇଁ, ଏମାନଙ୍କ ପାଇଁ ତ କହିଲେ ଆମେ ରୁଟି ଖାଇବୁନୁ, ଭାତ ଖାଇବୁ। ତ ସେଥିପାଇଁ ତାଙ୍କ ପାଇଁକି ସୁଗାର ଫ୍ରି ଚାଉଳ, ତ ତାଙ୍କ ପାଇଁ ଭାତ କରିଦେବି। ଏମାନେ ତିନି ଜଣ ଖାଇବେ ଆଉ ପୁଅ ବି ଖାଇବ ବୋଧେ। ଆଉ ମୋର ଏଇଠି ପଖାଳ ଭାତ ଅଛି, ଆଳୁ ପାଣି ମୁଁ କରିବି। ତ ଆଳୁ ପାଣି ବନେଇବା ପାଇଁ ମୁଁ ଏଠି ନେଇଯାଇଛି, କାଟିକି ନେଇଯାଇଛି ପିଆଜ ଆଉ ଚୁନ ଚୁନ କରି ଆଳୁ କାଟି ଦେଇଛି ଆଉ ଗୋଟେ ଟମାଟୋରେ ବନେଇବା ଆଳୁ ପାଣି। ଦେନ୍ ଯଦି ଆପଣମାନେ ଯଦି ମୋର ଆଳୁ ପାଣି ଭିଡ଼ିଓଟି ସେୟାର ମାନେ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ, ତ ଆପଣମାନଙ୍କ ସହ ସେୟାର କରିବି। ତ ହଉ, ମୁଁ ପାଣି ଏଇନା ଜଷ୍ଟ ବସେଇଲି, ତାପରେ ଚାଉଳ ଧୋଇକି ପଡ଼ିବ। ତାପରେ ମସଲା ବି ରେଡ଼ି କରିନି, ମସଲା ବି ରେଡ଼ି କରିବି। ମସଲା ରେଡ଼ି କରିକି ସାରିଲେ ମୁଁ ମଟନ୍ କେମିତି ବନଉଛି ତ ଆପଣମାନେ ଦେଖିବେ। ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତ ଆପଣମାନେ ଜାଣିପାରିବେ। ତ ଏଠି ମଟନ୍ ଏବେ ମସଲା ନେଇଯାଇଛି, ତାକୁ ଛେଚି ଦେବି।
ଦେଖନ୍ତୁ ସାଙ୍ଗମାନେ, ଆମ ମଟନ ହେଉଛି, ମଟନ ଏଇ।
ଅନ୍ କରିନୁ।
ମଟନ ହେଉଛି ଆମର, ଦେଖ ମଟନ ଏଇ କଣ।
ସାଙ୍ଗମାନେ, ମଟନ୍ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ।
ସେମାନେ ମଟନ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ।
ତୁ ମଟନ୍ ଖାଇବୁ?
ହଁ।
ସତ?
ଖାଇଦେବି ନା କଞ୍ଚା ଖାଇବି?
କଞ୍ଚା ଖାଇବୁ? ତୁ ତ ରାକ୍ଷସ।
ମଟନ୍ ପାଇଁ ସୋରିଷ ତେଲ ହିଁ ନେବେ, ତ ମୁଁ ସୋରିଷ ତେଲ ଦେଇଦେଇଛି। ତ ଆପଣ ତାପରେ ଟିକେ କଲର୍ ହେବା ପାଇଁ ତ ଟିକେ ସୁଗାର ଦେଇଦେବେ। ତ ମୁଁ ସୁଗାର ଦେଲାବେଳେ ତ ଆପଣମାନଙ୍କ ସହ ଭିଡ଼ିଓ କ୍ୟାମେରା ଅନ୍ କରିନଥିଲି। ତ ଟିକେ ଜଷ୍ଟ ହାଲକା ଲାଲ ଲାଲ ହେଇକି ଆସିଲା ଆସକୁ, ଫେଣ ଫେଣ ଉଠିଲା ଆସକୁ, ତ ଆପଣ ଟମାଟୋ ଆଡ଼୍ କରିଦେବେ।
ମଟନ୍ ଏପର୍ଯ୍ୟନ୍ତ ଆସିନି ତ, ଆସିନି ମଟନ୍ ଏପର୍ଯ୍ୟନ୍ତ।
ତ ଦେଖନ୍ତୁ, ମୋର ଫେଣ ଫେଣ ଉଠିଲା। ଫେଣ ଫେଣ ଉଠିଲା ଆସିକୁ ଟମାଟୋ ଆଡ଼୍ କରିଦେବେ। ଟମାଟୋ କିଛି ସମୟ ଭାଜି ସାରିଲା ପରେ ପିଆଜ ଆଡ଼୍ କରିଦେବେ। ଟମାଟୋ ତେଲରେ ଆଗ ଦେଲେ ସେଠି ଟିକେ ସଫ୍ଟ ହେଇଯାଏ, ତ ସେଥିପାଇଁ ମୁଁ ଆଗ ତେଲରେ ଦେଇଦେଲି ଟମାଟୋ, ତାପରେ ପିଆଜ ଦେଇଦେବେ।
କ'ଣ ନଡ଼ିଆ?
ମୋର କେଜିଏ ମଟନ୍ ପାଇଁକି ମୁଁ ମସଲା ରେଡ଼ି କରୁଛି।
ଏଇଟା ହେଉଛି ଆଳୁ ପାଣି। ଆଳୁ ପାଣି ଏମିତି କରି ଖାଇବେ, ବହୁତ ଟେଷ୍ଟ ଲାଗେ। ତ ମସଲା ରେଡ଼ି ହେଇନି, କଷଉଛି।
ହଳଦୀ ଆଡ଼୍ କରିବି, ଦେନ୍ ସେ ଟିକେ ଗୋଳେଇଦେବେ।
ତାପରେ କାଶ୍ମୀର ଚିଲି ଆଡ଼୍ କରିଦେବେ। ତ କାଶ୍ମୀର ଚିଲି ଯେହେତୁ ରାଗ ନୁହଁ, ତ ଟିକେ ମୁଁ କଲର୍ ପାଇଁ ଅଧିକ ପକାଇ ଦେଉଛି। କଲର୍ ହେବାର ହେଲା, ତ ରାଗ ବି ହେଲେ ହେବାର ହେଲା। ନର୍ମାଲ୍ ୱେରେ ମୁଁ ମଟନ୍ କରୁଛି। ତାପରେ ଧନିଆ ଗୁଣ୍ଡ ଆଡ଼୍ କରିଦେବେ। ଆପଣ ମସଲାକୁ ନେଇକି ଧନିଆ ଗୁଣ୍ଡ ଆଡ଼୍ କରିବେ। ତାପରେ ଟିକେ ଟିକେ ପାଣି ଦେଇକି କଷେଇବେ ତାକୁ। ତାପରେ ମୁଁ ଜିରା ଆଡ଼୍ କରିଦେଉଛି। ତାପରେ ମେନ୍ ମସଲା, ମଟନ୍ ମସଲା। ତ ମଟନ୍ ମସଲା ଟିକେ ଅଧିକା କି ଦେବେ, କାହିଁକିନା ମଟନ୍ ନା, ମଟନ୍ ମସଲା ନଦେଲେ ମଟନ୍ର ବାସ୍ନା ହିଁ ଆସିବନି। ତ ଭଲସେ କଷେଇ ଦେବେ।
ତ ମୁଁ ମସଲା ରେଡ଼ି କରିଦେଇଥିଲି, ମଟନ୍ ଆସିନଥିଲା, ତ ଫାଇନାଲି ମଟନ୍ ପଳେଇ ଆସିଲା। ଲାଇଟ୍ଟା ଫାଷ୍ଟ। ଫାଷ୍ଟ।